ସମୟ ଆସି ବାଜିଲାଣି 1, ରାତି 1। ସବୁ ଶୋଇପଡ଼ିଲେଣି, ଏକା ମୁଁ ହିଁ ପେଚା ଚାହିଁଛି। ତ ମୁଁ ବନଉଥିଲି ଏଗୁଡ଼ା ସବୁ। ସକାଳ ପାହିଲେ ଗୁରୁ ଦିବସ, ଟିଚର୍ସ ଡେ। ତ ପୁଅ ସ୍କୁଲ ଯିବ, ତ ସ୍କୁଲ ତ ଖାଲି ହାତରେ ଯିବନି, ଟିଚର୍ସମାନଙ୍କ ପାଇଁ କିଛି ନେଇକି ଯିବ। ତ ମୁଁ ତା'ର ଗିଫ୍ଟ ସବୁ ରେଡ଼ି କରୁଥିଲି ମ୍ୟାମ୍ ମାନଙ୍କ ପାଇଁକା, ମିସ୍ ମାନଙ୍କ ପାଇଁକା। ତ ମୋର ସର୍ଟେଡ଼ ରେଡ଼ି ହେଇଗଲାଣି ସବୁ ଯାକ। ଜୋରେ ନିଦ, ଯାଉଛି ଶୋଇବି। ବହୁତ ଜୋରେ ହାଲିଆ ବି ଲାଗିଲାଣି ମୋତେ। ଦେଖାହେଉଛି ଆପଣଙ୍କ ସହିତ ସକାଳେ। ଓକେ, ତ ବାଏ, ଗୁଡ଼୍ ନାଇଟ୍। ହେଲା, ସେ ମିସ୍କୁ ଗିଫ୍ଟ ଦେବା, ତାଙ୍କୁ ନମ କରିଦେବା ମୋ ସୁନା ବାବା। ଓକେ ନା କରନ୍ତି, ସେମିତି କରନ୍ତିନି। ଚલો, ମିସ୍କୁ ଗିଫ୍ଟ ଦିଅ, ମିସ୍କୁ ଗିଫ୍ଟ ଦିଅ। ତ ମିସ୍, ହ୍ୟାପି ଟିଚର୍ସ ଡେ ଦିଅ। ଚલો, ନମ କର, ନମ କର। ଭେରି ଗୁଡ୍, ଗୁଡ୍ ବୟ। ଆଉ ମିସ୍କୁ ଦେବା, ଆଉ ମିସ୍କୁ ଦେବା। ହଁ, ତମେ ଆସିବ। ଓକେ, ଧ୍ୟାନରେ, ଠିକ୍ ଅଛି, ବାଏ। ହଗ୍ କରିଦିଅ। ତାପରେ ଚକୋଲେଟ୍ ଅଛି, ମିସ୍ ମାନଙ୍କୁ ଦେବ, ହେଲା, ତମ ଫ୍ରେଣ୍ଡସ୍ ମାନଙ୍କୁ ଦେବ। ଓକେ, ଆଉ ଭ୍ୟାନ୍ରେ ଆସିଯିବ। ଏ ଶୁଣ, ଏଥିରେ ପାନି ଅଛି, ଏଠି ପାନି ପିଇବ, ଏଠି ରୁମାଲ ଅଛି। ଓକେ, ମୁଁ ଆସୁଛି ବା, ଚାଲ ମିସ୍, ମୁଁ ଆସୁଛି। ହଁ, ବାଏ କର। ଆସିଗଲ। ତମ ଫ୍ରେଣ୍ଡସ୍କୁ ଚକୋଲେଟ୍ ଦେଲ? ଦେଲୁ? ସବୁ ଫ୍ରେଣ୍ଡସ୍କୁ ଚକୋଲେଟ୍ ଦେଲ? Thank you ବି କହିଲେ। ଆଚ୍ଛା, କେତେଟା ଫ୍ରେଣ୍ଡସ୍କୁ ଚକୋଲେଟ୍ ଦେଲ? କେତେଟା ଫ୍ରେଣ୍ଡସ୍କୁ ଚକୋଲେଟ୍ ଦେଲ? ଏଇ କଣ? ହଁ, ଲିକୁନ ଆସିଲା। ଦିଅ ଦିଅ ଟିକେ, ସେ ବହୁତ ଦୁଷ୍ଟ ହଉଛି।
ମୁଣ୍ଡକୁ କାଇଁ ମାରୁଛ?
ଯିଏ ଦୁଷ୍ଟ ହବ ତାକୁ ତ ଇଞ୍ଜେକ୍ସନ ଦିଆହବ ନା।
ଖାଲି ବୋଉର ଆଲୁଅଟାକୁ ଇଏ କରିବା ପାଇଁ। ଶୁଣୁ, ଏଇଠି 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 ନମସ୍କାର କରୁଛୁ। ଆକୁ କଣ କର କହିଲୁ? ଏଠି କଣ ମୁଣ୍ଡକୁ ମାରିବିନି ପିଣ୍ଟୁ ଦାଦା। ଆଉ ହଁ ଟିକେ ପିଣ୍ଟୁ କହ, ଏଇଠି ପିଣ୍ଟୁ ଦାଦା କହିଦେ, ମୁଣ୍ଡକୁ ମାରିବିନି, ନହେଲେ ଏଇଠି ସେ ଛିଡ଼ି ଯୋଡ଼ା ଯୋଡ଼ା ରଖିଛି, ଦି ପଟ ଫୁଟେଇବ। ଦେଖା ଦେଖା ଦେଖା, ନେ ନେ ନେ। ମୁଣ୍ଡକୁ ମାରିବିନି। କହ,
କହ, ଦୁଷ୍ଟ ହେବିନି, ମାରିବିନି।
କହ କହ, କହ, ମୁଣ୍ଡକୁ ମାରିବିନି।
ହଁ। ମାରିବନି ତ?
ତାହେଲେ ଇଞ୍ଜେକ୍ସନ ଦବା ଆଉ ଏଇଠି ଗୋଟେ ଦେଇଦେ।
ହଁ, ଗୋଟେ ସିରିଞ୍ଜ ଆମକୁ ଦେଇକି ଯାଇଥା।
କଣ ତମର ଫେର ଆଉ ଗୋଟେ?
ଏ ଭଲ ଅଛି। ଫ୍ରେଣ୍ଡସ୍, ଆମର ସକାଳେ ଆଜି ବ୍ରେକଫାଷ୍ଟରେ ଅଛି ଇଡଲି, ବରା, ଘୁଗୁନି, ଉପମା ଆଉ ଚଟନି। Let's start. Hello everyone, good morning, ସୁପ୍ରଭାତ, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ and welcome back to my channel. So ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବିଲକୁଲ ଭଲରେ ନାହିଁ। ମୋ ହାତ ମୋତେ ବହୁତ କଷ୍ଟ ଦେଉଛି। ମୁଁ ଏବେ ବି ଆଇସ୍ ପ୍ୟାକ୍ ଲଗାଉଛି ହାତରେ, ବହୁତ କଷ୍ଟ ଲାଗୁଛି, କାହିଁକିନା ସେ ଭିତରୁ ମାନେ ଏତେ ଜୋରସେ କ'ଣ ହେଉଛି, ସେ ପୋଡ଼ା ଜଳା ହେଉଛି ସେ ଭିତରୁ। I don't know. ଇଚ୍ଛା ହେଉଛି ଧରିକି ଏମିତି କୁଣ୍ଡେଇ ଦିଅନ୍ତି, ବଟ୍ ସେମିତି କରିପାରିବିନି, ଚମଡ଼ା ଉତୁରି ଯିବ। ଏକଦମ ରେଡ଼୍ ହେଇକି ସେ କେମିତି ଗୋଟେ ହେଇଗଲାଣି। ତ ମୁଁ ବାରମ୍ବାର ତା ଉପରେ ଅଏଣ୍ଟମେଣ୍ଟ, ତାପରେ ପେଷ୍ଟ ଲଗେଇ ଦେଉଛି, ଆଇସ୍ ପ୍ୟାକ୍ ଦେଉଛି। ତ ସକାଳୁ ଆଜି ବାପାଙ୍କର ଆସିକି ବ୍ଲଡ଼ ଟେଷ୍ଟ କରାଗଲା। ଆସିକି ସେ ନେଲେ ବ୍ଲଡ଼ ଟେଷ୍ଟ କରିବା ପାଇଁକା, because ବାପାଙ୍କର ହେବ ଆଖି ଅପରେସନ୍ ମୋତିଆବିନ୍ଦୁର, ବୋଉଙ୍କର ବି ମୋତିଆବିନ୍ଦୁ ଅପରେସନ୍ ଆଗ ହେବାର ଥିଲା। ବଟ୍ the thing is କି ତାଙ୍କର ଆଖି କାଲି ଯେତେବେଳେ ସେ ଟେଷ୍ଟ କଲେ, ତ ତାଙ୍କ ଆଖିରେ ଅଲରେଡ଼ି ଆଲୁଅ ବାହାରି ଯାଇଛି ଆଉ ସେ ଆଲୁଅଟାକୁ କାଢ଼ିବାକୁ ପଡ଼ିବ, କାରଣ ସେ ଅଧା ପାଚିଛି ଆଉ କ'ଣ କ'ଣ ହେଇଛି, ହେଲା କି। ତ କାଲି ଦୁଇ ଜଣଙ୍କର, ବାପା ବୋଉଙ୍କର ଅପରେସନ୍ ହେବ। ବାପାଙ୍କର ମୋତିଆବିନ୍ଦୁ ଅପରେସନ୍ ହେବ ଗୋଟେ ଆଖି, ବୋଉଙ୍କର ଆଲୁଅ ଅପରେସନ୍ ହେବ। ତାପରେ ମାସେ ପରେ ପୁଣି ମୋତିଆବିନ୍ଦୁ ଅପରେସନ୍ ହେବ, ବୁଝିଲେ। ତ ସେ ଆସିକି ସୁଗାର ଟେଷ୍ଟ, ବ୍ଲଡ଼ ପ୍ରେସର୍ ସବୁ ଚେକ୍ କରିବାକୁ ପଡ଼ିବ ନା, ତ ସେ ଆସିକି ବ୍ଲଡ଼ ନେଇକି ଯାଇଛନ୍ତି। ତ ମୋତେ ବହୁତ ବ୍ୟସ୍ତ ଲାଗୁଛି। ତାପରେ ମୁଁ ରାତିରେ ଠିକ୍ସେ ଶୋଇ ବି ପାରିନି, ବହୁତ କଷ୍ଟ ଦେଉଥିଲା। ଆଉ କାଲି ରାତିରେ ବି ଲାଇନ୍ ବାରମ୍ବାର କଟିଲା ବର୍ଷା ପାଇଁ, ମୁଁ ଜାଣିନି, ଏକଦମ ବାରମ୍ବାର କଟିଲା। ତାପରେ ଏକଦମ ଭୋଲ୍ଟେଜ୍ ଲୋ ହେଇଗଲା, କ'ଣ ପାଇଁ I don't know. ବିଲକୁଲ ଶୋଇନି ରାତିରେ, ମୋ ମୁଣ୍ଡ ପୁରା ହ୍ୟାଙ୍ଗ ଓଭର ହେଇକି ମୁଣ୍ଡ କ'ଣ ହେଲାଣି, ମୁଁ ଜାଣିପାରୁନି କ'ଣ ରୋଷେଇ କରିବି। ତ ସକାଳୁ ବାପା ଜଲ୍ଦି ଖାଇକି ସକାଳୁ ସେ ଆସିକି ନେଇଗଲେ ଟେଷ୍ଟ କରିବା ପାଇଁ। ତାପରେ ପୁଣି ସେକେଣ୍ଡ ଟେଷ୍ଟଟା ଖାଇସାରିଲା ପରେ ସୁଗରର, ତ ହଜବେଣ୍ଡ ଯାଇକି ଜଳଖିଆ ଫଳଖିଆ ନେଇ ଆସିଲେ, କାରଣ ମୁଁ ଯେତେ ରୋଷେଇ କରୁଛି ଆହୁରି ବେଶୀ ହେଉଛି ବାମ୍ଫ ବାଜିକି ସବୁ। ତ ଜଳଖିଆ ନେଇ ଆସିଲେ, ଖାଇଦେଲୁ। ଏବେ କ'ଣ କରିବି ମୁଁ କିଛି ଜାଣିପାରୁନି, ମୁଣ୍ଡରେ କିଛି ବି ପଶୁନି। ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ଆଳୁ ଏଇସବୁ ଜିନିଷ ଅଛି। ତ ମୋତେ ଘରେ ମନା କଲେ ବାରମ୍ବାର ନ ଦେଖିବା ପାଇଁ, ପୋଡ଼ା ଘା ଦେଖାନ୍ତିନି। ତ ମୁଁ ଅଏଣ୍ଟମେଣ୍ଟରେ ଯାହା ଆପଣଙ୍କୁ ଦେଖେଇଛି, ଡାଇରେକ୍ଟ ଦେଖେଇ ପାରୁନି, କାରଣ ଏବେ ବେୟାର ହ୍ୟାଣ୍ଡ ଅଛି, ବହୁତ କଷ୍ଟ ଲାଗୁଛି, ସହି ହେଉନି, ବୁଝିଲେ। ଏନିୱେ, ମୁଁ ଚିନ୍ତା କରିକି ଆପଣଙ୍କୁ 2 ମିନିଟ୍ ପରେ କହୁଛି ଯେ କ'ଣ କରିବି, ମୁଣ୍ଡରେ କିଛି ପଶୁନି। ଆଜି ଆମର ଲଞ୍ଚରେ ଅଛି ଭେଣ୍ଡି ଆଳୁ ମସଲା ଦିଆ ଭଜା, ଅଦା ରସୁଣ କଞ୍ଚା ଲଙ୍କା ଦିଆ ହେଇକି। ଏଠି ଅଛି ପ୍ଲେନ୍ ଦାଲ ଫ୍ରାଏ, ତା ସହିତ ଅଛି ଆଳୁ ଚୋଖା ହେବ, ନହେଲେ ଆଳୁ ଭର୍ତ୍ତା ହେବ, ଯାହା ବି। ଆଉ ଦହି ନଡ଼ିଆ ଫ୍ରୁଟ୍ସ ପାଚେଡ଼ି, ଯେଉଁଟାକି ଆମର ସାଇଡ଼୍ ଘର ଦିଦି ଦେଇଛନ୍ତି। ବାକି ଆଚାର ପାମ୍ପଡ଼, ବାସ୍। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସାଉଣ୍ଡ ଆସୁଥିବ ବାହାର ପଟୁ, ତ କାମ ଚାଲିଛି, ତ ସେପଟୁ ସାଉଣ୍ଡ ଆସୁଛି ଜୋରରେ, ତ ମୁଁ ତ କିଛି କରିପାରିବିନି। ତ ୟେସ୍, ରୋଷେଇ ସାରି ସାରିଲିଣି। ଭେଣ୍ଡି ଆଳୁକୁ ଭାଜିଦେଲି ମସଲା ଦେଇକି, ବାକି ଡାଲି କରିଦେଲି, ଆଳୁ ଚୋଖା କରିଦେଲି। ଖାଲି ଏବେ ବଡ଼ି ଭଜା ହେବ। ସାଇଡ଼ରେ ଦିଦି ଦେଇଛନ୍ତି ଦହି ନଡ଼ିଆ ପାଚେଡ଼ି, ପୁଅ ପାଇଁକି ପାମ୍ପଡ଼ ଆଉ ଆଚାର। ବାସ୍, ଖାଦ୍ୟରେ ଏଇଆ। ମୁଁ ଜଲ୍ଦି ସେ କେମିତି ବାପାଙ୍କୁ ଖାଇବାକୁ ବାଢ଼ି ଦେବି, ପୁଅକୁ ଖୁଆଇ ଦେଇ ମୁଁ ଶୋଇପଡ଼ିବି। ମୁଁ ଖାଇବି ବିନି, ମାନେ ମୁଁ ଏତେ ମୋତେ ବ୍ୟସ୍ତ ଲାଗୁଛି, ମୁଁ ଯାଇକି ରେଷ୍ଟ ନେବାକୁ ଚାହୁଁଛି, ଶୋଇବା ପାଇଁ ଚାହୁଁଛି। ରେଷ୍ଟ ନ ନେଲେ ମୁଣ୍ଡ କାମ କରିବନି। ସେମିତି ବି ଆଉ ଗୋଟେ ଜିନିଷ ଟେନସନ୍ ମୋବାଇଲ ପାଇଁକା, because ଯେଉଁଟାକି ମୁଁ ଗୋଟେ ଭିଡ଼ିଓ ଡାଉନଲୋଡ଼୍ ହେବା ପାଇଁ 15 ମିନିଟ୍ ନିଏ, ସେଇଟା ମୋତେ 12 ଘଣ୍ଟା ନେଇଛି। You can imagine, 12 ଘଣ୍ଟା। କାଲି ଇଭିନିଂରୁ ସନ୍ଧ୍ୟା 6:30 7ରୁ ଆଜି ସକାଳ 7ଟା 8ଟା ପର୍ଯ୍ୟନ୍ତ ବି ମୋର ଡାଉନଲୋଡ଼୍ ହେଇନଥିଲା, ଚାଲିଥିଲା। ତ ପୁରା ଡାଉନଲୋଡ଼୍ ହେଲା, ତାପରେ ମୁଁ ୟୁଟ୍ୟୁବରେ ଅପଲୋଡ଼୍ କଲି। ତ ପ୍ରୋବ୍ଲେମ୍ ସେଇଟା।
ତ ମୁଁ ରାତିରେ ବାରମ୍ବାର ଉଠିକି ବି ଦେଖୁଥିଲି କି ମୋର ଡାଉନଲୋଡ଼୍ ହେଲା କି ନାହିଁ। ତ ସେଥିପାଇଁ ବି ଟେନସନ୍ ତ ଏତେ ହେଇକି ମୁଁ ଆଜି ଶୋଇବାକୁ ଯାଉଛି। ଓକେ, ତ ମୁଁ ଯାଉଛି, ଫଟାଫଟ ଖାଇବାକୁ ଦେଇଦେବି, ରେଷ୍ଟ ନେବି। ଦେଖାଉଛି ଆପଣଙ୍କ ସହିତ ଇଭିନିଂରେ। ଓକେ, ଚାଲ, ବାଏ। ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ନା ଆମର ଏଠିକି ଗାଈ ଆସିଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗିଲା। ତ ମୋ ପାଖରେ ଥିଲା ଟିକେ ଚୁଡ଼ା ଘଷା ଆଣ୍ଡ ଦଉଛି। ଏଇଠି ଦେଖନ୍ତୁ। କାମେ ଆ, ନେ ନେ, ଖା। ଏଇ କଦଳୀ ଚୋପା, ଚୁଡ଼ା ଘଷା, ରୁଟି। ଦେଖିବା ଖାଉଛନ୍ତି କି ନାହିଁ। ଖା ଲୋ, ପ୍ଲିଜ୍। ହଁ, ଛୁଆ ଖାଇଲା, ତା ମମ୍ମି ଖାଇଲାନି, ବଦମାସ। ଏଇ ମମ୍ମିଟା ଖାଇଲାନି, ଛୁଆଟା ଖାଇଲା। ହାପି, ଖାଇଦେ, ସୁପ୍ ଖାଇଦେ, ମିଠା ମିଠା। ନା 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 ନା, ବାହାରକୁ ଭାଇ ମତ ଆଉ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ କ'ଣ କୁଟୁଛି। ମୁଁ ଆକ୍ଚୁଆଲି କୁଟୁଛି ଅଦା। ପୁଅକୁ ଶୁଖିଲା କାଶ ଜୋର ହେଉଛି। ମୁଁ ତାକୁ କଫ୍ ସିରପ୍ ଦେଇଥିଲି, ଫିର୍ ବି ତା'ର କମୁନି। ତ କାଶଟା ଜୋର ହେଉଛି। ଯଦି କଫ କାଶ ହେଇଥାନ୍ତା, ଫିର୍ ବି କମି ଯାଇଥାନ୍ତା। ଶୁଖିଲା କାଶ ଟିକେ ଟାଇମ୍ ନିଏ ଆଉ ଏଟାକୁ ବେଶୀ ବେଶୀ ହେଉଛି। ସୋ ମୁଁ ତାକୁ ଦେଉଛି ଅଦା ରସ ଆଉ ମହୁ। ଆପଣ କେମିତି ଦିଅନ୍ତି? ତ ଅଦା ରସ ମହୁ ଦେଲେ ନା, ମାନେ ଶୁଖିଲା କାଶଟା ଧଡ଼ାସକିନା ବନ୍ଦ କରିବ, ଇଭେନ୍ କଫ କାଶ ବି, ବଟ୍ କାଶଟାକୁ କଣ୍ଟ୍ରୋଲ୍ କରିବ। ବଟ୍ ପ୍ରୋବ୍ଲେମ୍ ହେଲା ପିଇଲେ ହେଲା, ନ କାଢ଼ୁ ନାଇଁ କି? ଚାଲନ୍ତୁ ଦେଖିବା ସେ ପିଉଛି ନା ନାହିଁ। ଚାଲନ୍ତୁ। କାଶ ହେଲା ହନି କିଏ ପିଇବ? ଲୋକ ପିଇଦେଲେ କାଶ ଠିକ୍ ହେଇଯିବ। ଢୁକି ଦେବ ପୁରା, ଢୁକି ଦିଅ। Very good. ଢୁକି ଦିଅ, ଢୁକି ଦିଅ, ଢୁକି ଦିଅ, ଢୁକି ଦିଅ, ଢୁକି ଦିଅ। ନା ନା, ଢୁକ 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 ଢୁକ। ଗୁଲ ଗୁଲୁ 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 ଗୁଲୁ, ଢୁକ ଗୁଲୁ, ଢୁକ ଢୁକ ଢୁକ। କାଢ଼ିବନି, କାଢ଼ିବନି, କାଢ଼ିବନି। ଆ ସ୍ନୋ, ଆ ଚଲ, କୋଉଠି ତୁ? ଚଲ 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 ଚାଲ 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 ଚାଲ।
ତାଙ୍କ ଘରେ କଣ? ତାଙ୍କ ଘରେ
ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା। ହଁ, ଆଡ଼କୁ। ଚାଲ। ଏ କିଏ ଆସିଲା?
ଆଣିଥିଲ ଔଷଧ ହୋମିଓପାଥି?
ଦେଲା ତା ପାଟିରେ।
ହଁ, ପାଟିରେ କଣ କହିଲେ ପୁଣି ଦେଇଛନ୍ତି ନା କଣ?
ତା ପାଟିରେ ଦେଇଛି। ସେଇ କଥାଟା ପଚାରିଲେ ସେ କଣ କହୁଛି? ରାଗ ନ କହିଲା ନାହିଁ।
ପଶି ଯାଇଛି। ଆମ କ୍ୟାଟ୍ ଅଛି ତ କାଢ଼ିବେ। ସ୍ନୋବଲ୍ ଆଉ ଗ୍ଲୋଇ ତାକୁ କାଢ଼ିବେ। ଓ।
କାମୁଡ଼ିଦେବ।
ନାଇଁ, କାମୁଡ଼ିବନି, ସେମାନେ ବାହାର କରିଦେବେ।
ସେ ବାହାର କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମର ଆଇସ୍।
ଯାହା ଆଣିବୁ କହିଲା, ମୁଁ ଛାଡ଼ିବି, ମୋର ଆଉ ଡେରି କରିବିନି।
ସୋ ଫ୍ରେଣ୍ଡସ୍, ମୁଁ ଦେଉଛି ଆଇସ୍ ସେକ ଏବେ ହାତରେ, କାରଣ ହାତଟା ବହୁତ ଜୋରେ ଫୋଟକା ହେଲା ବେଳେ ଯେମିତି ହୁଏନି କି, ଆପଣଙ୍କୁ ଦେଖାଯାଉଛି କି ନାହିଁ କେଜାଣି, କିନ୍ତୁ ପୁରା ନାଲି ହେଇକି ସିଝିଗଲା ଭଳିଆ ତ ହେଇଛି। ଫୋଟକା ନ ହେଇଯାଉ। ମେଡ଼ିସିନ ମୁଁ ଲଗାଉଛି, ଅଏଣ୍ଟମେଣ୍ଟ, ଫିର୍ ବି ବହୁତ ଜୋର। ତେଣୁ ଆଇସ୍ ସେକଟା ଦେଲେ ଭଲ ଲାଗୁଛି। ତ ଫୋଟକା ନା ଆଉ ତ ଘରେ ରହି ହେଉନି। ସନ୍ଧ୍ୟା ହେଲାଣି, ପ୍ରବଳ ଗରମ। ଫ୍ୟାନ୍ ଲଗେଇ ବସିଲେ, ଏସି ଲଗେଇ ବସିଲେ ବସି ହେବ, ବଟ୍ ରହି ହେଉନି। ତ ମୋ ଦିଅର ଆସିଛନ୍ତି, ବାପା ବୋଉଙ୍କ ସାଙ୍ଗେ କଥା ହେଉଛନ୍ତି। ଆଉ ମୁଁ ଗୋଟେ ଯାଇକି ଅଲଗା ଅଛି। ମୁଁ ଟିକେ ଏଇଠି ଥଣ୍ଡା ଲାଗୁଛି, ଏଇଠି ଟିକେ ବସିଛି। ବର୍ଷାଟା ପ୍ରଭୁ କରେଇ ଦିଅ। ଗରମକୁ ଇଏ ଟିକେ ରୋଷେଇ ଘରେ ଟିକେ ରୋଷେଇବାସ କଲାବେଳକୁ ଇଏ ବେଶୀ ହେଉଛି। ମୁଁ ବଡ଼ କଷ୍ଟ, ବଡ଼ କଷ୍ଟ।
ଅଲଗା ଗୋଟିଏ ଜାଗା। ହାଉସିଂ ବୋର୍ଡ ଘର ନା ପ୍ରାଇଭେଟ ଘର କୋଉ ଜାଗା?
ଚାଲନ୍ତୁ, ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ବାଏ। ହଁ, ବୁକ୍ ସଜାଡ଼ିକି ରଖିଦିଅ।
ଏଇଟା ଅନବକ୍ସିଂ।
ଗୁଡ୍ ବୟ। Good boy.
ମୁଁ ୟୁଏସ୍ ଖାଲି ଯତ୍ନ କରିଲେ ସାଇଜ୍ ଟିକେ।
ସୁନା ପୁଅ। ଓ ଲୋ, କାଛ ହଉଛି। ମେଡ଼ିସିନ ଖାଇଛ ଯେ କମିଯିବ। ଆଇଲେ ବାବା ଦେଖ। ଓ ଲୋ।
ଦେହ ଭଲ ନାହିଁ।
ନାଇଁ, ଠିକ୍ ଅଛି, ଟିକେ କାଶ ହଉଛି।
ଦେହ ଭଲ ନାହିଁ।
ଓ ଲୋ ମୋର।
ଦେହ ଭଲ ନାହିଁ।
ହଁ, ମୁଁ ଠିକ୍ ଅଛି, ଟିକେ କାଶ ହଉଛି ବାପା।
ଲେଫ୍ଟ ସାଇଡ୍ ଶୋଇପଡ଼ିଲ, ଲେଫ୍ଟ ସାଇଡ୍ ଶୋ, ସେଠି ନୁହଁ, ଲେଫ୍ଟ ସାଇଡ୍।
ଦେଖୁନ, ଗୋଟେ କେମିତି ଗଡୁ ସେ ପଛପଟେ ଦେଖିଲ କ'ଣ ସେ ହଉଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିକି କିଚେନ୍ରେ। ସମୟ ଆସିକି ବାଜିଲାଣି 10ଟା। ଦିଅର ଆସିକି ଗଲା ପରେ ପୁଅର ଟିକେ ଦେହଟା ଭଲ ନାହିଁ। ଆକ୍ଚୁଆଲି ତାକୁ କାଲି ରାତିଠୁ ଜୋର କାଶ ହେଉଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ। ବହୁତ କାଶୁଛି ଛୁଆଟା। ମୁଁ ସକାଳେ ତାକୁ ଦେଇଥିଲି କଫ୍ ସିରପ୍, ତାପରେ ଅଦା ମହୁର ରସଟା ବି ଦେଇଥିଲି। ତାର କମି ଯାଇଥିଲା, ତ ସେ ଟିକେ ଲଞ୍ଚ ଖାଇପାରିଲା, ମାନେ କମିଲା ବୋଲି ସେ ଖାଇପାରିଲା। ତାପରେ ଯେତେବେଳେ ଶୋଇବାକୁ ଗଲା, ସେତେବେଳେ ବହୁତ କାଶ ହେଲା, କାରଣ ଶୁଖିଲା କାଶଟା ଟିକେ ହେଉଛି। ଆଗ କଫ କାଶଟା ହେଉଥିଲା, ଏବେ ସେଇଟା ଶୁଖିଲା କାଶକୁ କନଭର୍ଟ ହେଇଯାଇଛି, ବୁଝିଲେ? ଆଜି ସକାଳୁ ତ ପିଲାଟା ଶୋଇନି, ରେଷ୍ଟ ନେଇପାରୁନି, ବହୁତ କାଶୁଥିଲା। ତାପରେ ସନ୍ଧ୍ୟାବେଳେ ପୁଣି ଯାଇକି ମେଡ଼ିସିନ ତା ଦାଦା ସାଙ୍ଗରେ ନେଇକି ଆସିଲା, ଖାଇଛି, ଫିର୍ ବି କାଶଟା କମିଲାନି। ପାଠ ବି କହିଲା, ମାମା ପଢ଼ିବିନି, ଦେହ ଭଲ ଲାଗୁନି, ଏମିତି ହେଲା। ମୁଁ ପୁରା ତା ପଛରେ ରହିଲି। ଫୋନ୍ ଟାଇମ୍ ମୋର ଟିକେ ହ୍ୟାଙ୍ଗ ଥିଲା, ମୁଁ ଆଉ କିଛି ଭିଡ଼ିଓ ଯେମିତି ହାଲକା ଫୁଲକା କରିପାରିଲି ଫିଲହାଲ ଏବେ। ତାପରେ ମୋତେ କଷ୍ଟ ଦେଉଛି ମୋ ହାତ, ଜାଣିଥିବେ ତ ପୋଡ଼ା ଘା ଯାହା ହେବ। ତ ମୁଁ ଆକୁ ଦେଲିନି ଫୋଟକା ହେବାକୁ। ଆପଣ ଏମିତି ଦେଖିପାରିବେ, ଯଦି ଆପଣଙ୍କୁ ଦେଖାଯିବ, ଏଗୁଡ଼ାକ ସିଝି ଯାଇଛି ମୋର ପୁରା। ତ ଆଜି ଆକ୍ଚୁଆଲି ଯେତେବେଳେ ରୋଷେଇ କରୁଛି, ବାମ୍ଫ ବାଜୁଛି। ଆଜି ବାସନ ଧୋଇଲା ଟ୍ୟାପ୍ରୁ ଗରମ ଗରମ ପାଣି ବାହାରୁଥିଲା, ତ ତା ଚକ୍କରରେ ଇଏ ଟିକେ ହେଇଗଲା। ଯଦି ଗରମ ନ ବାଜିଥାନ୍ତା, ମେ ବି ସେ ଠିକ୍ ରହିଥାନ୍ତା। ତ ବହୁତ ହେଉଛି ଆଜି ଦ୍ୱିପହରୁ, ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନି। କିନ୍ତୁ ରୁଗ ରୁଗ ହେଇକି କେମିତି ଗୋଟେ ହୁଏ ନା, ସେମିତି ହେଉଛି ବହୁତ ଜୋରେ। ତ ଏବେ ମୁଁ କିଚେନ୍କୁ ଆସିଲି, ତାକୁ ହାଲକା ଟିକେ ଛତୁଆ ଖୁଆଇଲି। କାଶ ହେଉଛି, ସେ ତ କିଛି ରୁଟି ଫୁଟିଟା ଖାଇପାରିବନି, ଆଉ ଯେତେ ଲିକ୍ୱିଡ଼ାଇଜ୍ ଖାଇବ ସେତେ ଭଲ। ତ ମୁଁ ତାକୁ ହାଲକା ହାଲକା କାଶ ମଝିରେ ମଝିରେ ଏମିତି ଟିକେ ଟିକେ ଦେଇ ଦେଇକି ହାଲକା ଟିକେ ଛତୁଆ, କ୍ଷୀର ଛତୁଆ ଖୁଆଇଦେଲି, ପିଆଇଦେଲି। ଏବେ ଆସି ଲଗେଇଦେଲି, ସେ ଶୋଇବାକୁ ଗଲା, ମୁଁ ତୁ ରେଷ୍ଟ ନେ। ତ ମୁଁ କିଚେନ୍କୁ ଆସିକି ମଝିରେ କାଟି ଦେଇଥିଲି ଆଳୁ ପୋଟଳ ଝୁଡ଼ଙ୍ଗ ଭଜା। ଯାଉଛି ଫଟାଫଟ ଆକୁ ଫିନିଶ୍ କରିବି। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ନାଇଁ କି? I don't know. So ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। Till then, bye, good night, Jay Jagannath.